କ୍ଷୀର ସହ ମ୍ୟାଙ୍ଗୋ ସେକ୍ ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ଗରମ ହେଉ ଅବା ଥଣ୍ଡା, ସମସ୍ତେ ପ୍ରାୟତଃ ବିଭିନ୍ନ ପ୍ରକାରର ସେକ୍ ପିଇଥାନ୍ତି। ଏହାକୁ ଲୋକେ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ବିଶେଷ କରି ଖରାଦିନରେ ମ୍ୟାଙ୍ଗୋ ସେକ୍ ପିଇବା ପାଇଁ ମାର୍କେଟରେ ଖୁବ୍ ଭିଡ଼ ଜମିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସେକ୍ ଆପଣଙ୍କ ପାଇଁ କେତେ ଲାଭପ୍ରଦ? ଆୟୁର୍ବେଦ ଅନୁସାରେ କ୍ଷୀର ସହ ଆମ୍ବ ଖାଇବା ଉଚିତ ନୁହେଁ, ଯାହା ଆମେ ପିଇବା ଦ୍ୱାରା ଆମକୁ କ୍ଷତି ପହଞ୍ଚାଇଥାଏ। ପାଟିକୁ ସ୍ୱାଦିଷ୍ଟ ଲାଗିପାରେ ସତ, ହେଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆମ୍ବରେ ଅଧିକ ମାତ୍ରାରେ ମିଠା ଥାଏ। ଆମ୍ବରେ ଭରପୁର ମାତ୍ରାରେ ସୁଗାର ଏବଂ ଫାଇବର ରହିଥାଏ ଏବଂ କ୍ଷୀର ହଜମ କରିବାକୁ ମଧ୍ୟ ଅଧିକ ସମୟ ନେଇଥାଏ, ଯାହାଫଳରେ ଏହାର ମିଶ୍ରଣ ପିଇବା ଦ୍ୱାରା ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏହି କ୍ଷୀର ଏବଂ ଆମ୍ବ ମିଶ୍ରଣ ସେକ୍ ପିଇବା କାହିଁକି ଉଚିତ ନୁହେଁ, ତେବେ ଆସନ୍ତୁ ଜାଣିବା। ଆୟୁର୍ବେଦ ଅନୁଯାୟୀ ଆମ୍ବ ସମେତ କିଛି ଫଳ ରହିଛି, ଯାହାକୁ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଆମ୍ବ ସହିତ ଅନ୍ୟ କିଛି ଫଳ ଏବଂ କ୍ଷୀରର ମିଶ୍ରଣ ପିଇବା ଦ୍ୱାରା ଅମା ସୃଷ୍ଟି ହୋଇପାରେ। ଏହି ସେକ୍ର ମିଶ୍ରଣ ପିଇବା ଫଳରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରେ ବୋଲି ବିଶ୍ୱାସ କରାଯାଏ। ଚର୍ମ ସମସ୍ୟା ଏବଂ ମେଟାବଲିଜିମକୁ ମଧ୍ୟ ସୃଷ୍ଟି କରିଥାଏ। ଆମ୍ବ ଏବଂ କ୍ଷୀର ଏକାଠି ସେବନ କରିବା ଦ୍ୱାରା ଚର୍ମ ସମସ୍ୟା ମଧ୍ୟ ଦେଖାଦିଏ। ଆମ୍ବ ଏବଂ କ୍ଷୀର ମିଶ୍ରଣ ଦ୍ୱାରା ବ୍ରଣ, ଫୋଡ଼ା କିମ୍ବା ଆଲର୍ଜି ଭଳି ଚର୍ମ ସମସ୍ୟା ହୋଇପାରେ। ଲାକ୍ଟୋଜ୍ ସମସ୍ୟାର ସମ୍ମୁଖୀନ କରୁଥିବା ଲୋକମାନେ ଆମ୍ବ ଏବଂ କ୍ଷୀରଠୁ ଏକାଠି ସେବନ କରିବା ଉଚିତ ନୁହେଁ, କାରଣ ଆମ୍ବରେ ଥିବା ପ୍ରାକୃତିକ ଏସିଡ୍ ଶରୀରକୁ ଲାକ୍ଟୋଜ୍ ହଜମ କରିବାରେ କଷ୍ଟକର କରିଦେଇଥାଏ, ଯାହାଫଳରେ ପେଟ ଦରଜ, ବାନ୍ତି କିମ୍ବା ଡାଇରିଆ ହୋଇପାରେ। ହଜମରେ ସାହାଯ୍ୟ କରିବା ପରିବର୍ତ୍ତେ କ୍ଷୀର ସହିତ ଆମ୍ବ ଖାଇବା ସମସ୍ୟାକୁ ବୃଦ୍ଧି କରିପାରେ। ତେବେ ଏଥିରୁ ସୁସ୍ଥ ରହିବାର ଉପାୟ: କ୍ଷୀରରେ ତାଜା ଆମ୍ବ ମିଶାଇ ସେବନ କରିବା ଅପେକ୍ଷା ସେଗୁଡ଼ିକୁ ଅଲଗା ଭାବରେ ପିଇବା ଭଲ। ଯଦି ଆପଣ ଆମ୍ବ ମିଲ୍କସେକ୍ ଖାଇବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେ ଆମ୍ବ ପାଚିଲା, ମିଠା ଏବଂ କ୍ଷୀର ଫୁଟା ଏବଂ ଥଣ୍ଡା ହୋଇଥିବ। ଏହାପରେ ଏହାକୁ ସେବନ କରନ୍ତୁ। Bureau report, News Alert 24x7।